ମଦ ବୋତଲ, ସିଗାରେଟ ଖୋଳ, ଗୁଟକା ଜରି ସାଙ୍ଗକୁ ଦିଆସିଲି, ଏମିତି କେତେ କ'ଣ ଆପତ୍ତିଜନକ ଜିନିଷରେ ଭର୍ତ୍ତି ଏହି କୋଠା ଘର। କେଉଁଠି ଇଲେକ୍ଟ୍ରିକ୍ ବୋର୍ଡ ନାହିଁ ତ ଆଉ କେଉଁଠି ଉଇ ହୁଙ୍କା ମାଡ଼ିଗଲାଣି। ଏହି ଚିତ୍ର ଦେଖିଲେ ଲାଗୁଛି ଘର ବୋଧହୁଏ ନିଶାଡ଼ିଙ୍କ ପାଇଁ ତିଆରି ହୋଇଛି, ନହେଲେ ଏମିତି ନିଶାଡ଼ିଙ୍କ ଆଡ୍ଡା ପାଲଟି ଯାଇନଥାନ୍ତା ଏହି ସରକାରୀ କ୍ୱାର୍ଟର। ଏମିତି ନିତିଦିନ ଦେଖିବାକୁ ମିଳିଛି ଯାଜପୁର ବ୍ୟାସନଗର ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ନିକଟରେ ଥିବା ସରକାରୀ କ୍ୱାର୍ଟରରେ। ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ସରକାରୀ କ୍ୱାର୍ଟର। ଦୀର୍ଘ ଦିନ ହେବ ନିର୍ମାଣ କାର୍ଯ୍ୟ ସାରି ତାଲା ପକାଇ ରଖିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଫଳରେ କେଉଁଠି ଛାତ ଭାଙ୍ଗି ଗଳି ପଡ଼ିଛି ତ ଆଉ କେଉଁଠି ସୁଇଚ ବୋର୍ଡ ଉପୁଡ଼ି ପଡ଼ିଛି। ଏଭଳି ଅବସ୍ଥା ହୋଇଛି ଯେ ଉଇ ହୁଙ୍କା ସହ ଗଛ ଲତା ବି ମାଡ଼ି ବସିଲାଣି। ସେପଟେ ପ୍ରତ୍ୟେକ ଦିନ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ଏହି ଘର। ମଦ, ଗଞ୍ଜେଇ, ଡ୍ରଗ୍ସ, ପାନ ଗୁଟକାର ବି ଆସର ଜମୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନଠାରୁ ମାତ୍ର 500 ମିଟର ଦୂରରେ ରହିଛି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ମହିଳା ହଷ୍ଟେଲ, ସନ୍ତରା ଗ୍ରାମ ଓ ନୂଆ କରି ଗଢ଼ି ଉଠିଥିବା 3ଟି କଲୋନୀ। ଏହାର ଚାରିପଟେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ କଲେଜର ଛାତ୍ରୀ ଓ କଲୋନୀ ବାସିନ୍ଦାଙ୍କୁ ମଧ୍ୟ ଏହି ଦୁର୍ବୃତ୍ତମାନେ ହଇରାଣ କରୁଥିବା ଅଭିଯୋଗ ହେଉଛି।
5 ବର୍ଷ ପାଖାପାଖି ହେଇଗଲାଣି। ଆଉ ତାପରେ ଆମର ଏ ଯେଉଁ ଲେଡ଼ିସ୍ ହଷ୍ଟେଲ ପାଖରେ ଅଛି, ଦିନ ଦ୍ୱିପହରେ ବି ଏବଂ ରାତ୍ର କାଳରେ ଏପଟେ ଆମେ ଛୁଆ ପିଲାଙ୍କୁ ଟ୍ୟୁସନ୍ ନେବା ଆଣିବାକୁ ଆମକୁ ବି ଭୟଭୀତ ଲାଗୁଛି ଏବଂ ଲେଡ଼ିସ୍ ମାନେ ବି ପଦାକୁ ବାହାରି ପାରୁନାହାନ୍ତି। ଦିନ ଦ୍ୱିପହରେ ବି ଏଇ ଟାଇପ୍ର ଚାଲୁଛି। ଏହାର କିଛି ଗୋଟେ ତୁରନ୍ତ ଏହାର ସୁବ୍ୟବସ୍ଥା କଲେ ଆମେ ଉପକୃତ ହୁଅନ୍ତୁ।
କ୍ୱାର୍ଟରଟି ଆପଣ କହୁଛନ୍ତି ଏତେ ଟଙ୍କାର ପଡ଼ିକି ନଷ୍ଟ ହେଇଛି, ଆକୁ ଯଦି କୌଣସି କାର୍ଯ୍ୟକ୍ରମରେ ଲଗାଯାଆନ୍ତା, ଯେକୌଣସି ଆପଣ କରିଛନ୍ତି କ'ଣ ପାଇଁ, ଷ୍ଟାଫ୍ ରହିବା ପାଇଁ, ଯେକୌଣସି କାମ ପାଇଁ କରିଛନ୍ତି, ତାକୁ ଯଦି କାମରେ ଲାଗନ୍ତା ଏଠି ସେ ଜିନିଷ ହେଇପାରନ୍ତା କି? ଏ ରାସ୍ତାଟି ବି ଦେଖିବେ ଆପଣ ସନ୍ଧ୍ୟାବେଳେ ପୁରା ଅନ୍ଧାରମୟ, ଏଠି ଆପଣ ଏପଟେ ଯିବାକୁ ଭୟଭୀତ ଲାଗିବ। ଆପଣ ଗୋଟେ ଲେଡ଼ିସ୍ ହଷ୍ଟେଲ୍ ଅଛି, ଓମେନ୍ସ କଲେଜଟା ଅଛି, ଆପଣ ଗୋଟେ ଚିଲଡ୍ରେନ୍ ପାର୍କ ମଧ୍ୟ ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତା ମଧ୍ୟ ପଡ଼ିକି ରହିଛି। ମୁଁ ଭାବୁଛି କଲୋନୀ ଚତୁଃପାର୍ଶ୍ୱ ଦେଖନ୍ତୁ, କଲୋନୀ ମଧ୍ୟ ଅଛି, ବହୁତ ଲୋକ ଆ ଭିତରେ ରହୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି।
ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, 15 ଦିନ ଭିତରେ କ୍ୱାର୍ଟର ଆଲଟମେଣ୍ଟ ହୋଇଯିବ ଓ ଏବେଠାରୁ ପେଟ୍ରୋଲିଂ କରାଯାଉଛି। ଏହା ସହ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆପଣଙ୍କଠାରୁ ଖବର ପାଇଲି, ଯଥାଶୀଘ୍ର ପଦକ୍ଷେପ ନିଆଯିବ।
ସେ ଯେଉଁ ଅଛି ଆପଣ କ୍ୱାର୍ଟର ଅଲରେଡ଼ି ସେଠି RD ଯେଉଁ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାଯାଇଛି, 15 ଦିନ ଭିତରେ ଭିତରେ ତାଙ୍କର ଆଲଟମେଣ୍ଟ ହେଇଯିବେ। ସେ ପାଣି ବ୍ୟବସ୍ଥା ପାଇଁ और ଇଲେକ୍ଟ୍ରିକ୍ ପାଇଁ ମାଇନର ୱାର୍କ ଯେଉଁ ରହିଥିଲା ସେ କରିକି 15 ଦିନ ଭିତରେ ଭିତରେ ଆଲୋକେସନ୍ ହେବ और ପବ୍ଲିକ ସେଠି ଯିବେ। ଯେଉଁ କଣ୍ଟିନ୍ୟୁସଲି ଅଛି ଆମର ଯେଉଁ ଅଛି ସେଠି ଅଲରେଡ଼ି 3 ଦିନ ପେଟ୍ରୋଲିଂ ଆରମ୍ଭ ହେଇଯାଇଛି। ସେ ଛାଡ଼ିକି ବି ଯେଉଁ ଆମର ଯେଉଁ ଅଛି ସେ ଆଲଟମେଣ୍ଟ ଯେଉଁ ଅଛି 15 ଦିନ ଭିତରେ ଭିତରେ ଆମର ସରାଇବ।
ସେ ଜିନିଷ ଯଦି କ'ଣ ଥିବ, ସେ ଜିନିଷ ତ ଆପଣମାନେ ଏବେ ମୋତେ ଜଣେଇଛନ୍ତି, ଉଚିତ ପଦକ୍ଷେପ ନିଆଯିବ ସେ ଦିଗରେ।
ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।